ଗାଁ ଦାଣ୍ଡରେ ଚାଲିଲା ଡଙ୍ଗା। ଲଗାଣ ବର୍ଷାରେ ବେହାଲ ନବରଙ୍ଗପୁର ଜିଲ୍ଲା। ଫୁଲୁଛି ଇନ୍ଦ୍ରାବତୀ, ଭାସ୍କେଲ ଓ ଶାଖା ନଦୀ। କୋଷାଗୁମୁଡ଼ା ବ୍ଲକର ଅନେକ ସ୍ଥାନରେ ବନ୍ୟା ସ୍ଥିତି। ଗାଁରେ ଅଣ୍ଟାଏ ଉଚ୍ଚର ପାଣି, ଭାଙ୍ଗିଲାଣି 300 ଘର। ରଥଯାତ୍ରା ପାଇଁ ତାଳକାଠ ଅଭାବର ପଦଧ୍ୱନି। ତାଳହୀନ ହେଉଛି ପୁରୀର ତାଳବଣିଆ। କୋଣାର୍କ ମେରାଇନ୍ ରାସ୍ତାକଡ଼ରେ 30,000 ଗଛ ଲଗାଇବ ବନ ବିଭାଗ। ଜଗନ୍ନାଥ ପ୍ରେମୀ ଏବଂ ଭୋଇ ସର୍ଦ୍ଦାରଙ୍କ ସ୍ୱାଗତ। ଭରସା ଉପରୁ ତୁଟିଲାଣି ଭରସା, ତଥାପି ଧୋକା ଦେଉଛି ଜଳସେଚନ ବ୍ୟବସ୍ଥା। କେନ୍ଦ୍ରାପଡ଼ାର ଲକ୍ଷାଧିକ ହେକ୍ଟର ଚାଷ ଜମିକୁ ନାହିଁ ଜଳସେଚନ ସୁବିଧା। ଜଳସେଚିତ ଅଞ୍ଚଳର ଅଧା ପାଣି ପଞ୍ଚାୟତ ଅଚଳ। ଚାଷ ଉଜୁଡ଼ିବା ଆଶଙ୍କାରେ ଅନ୍ନଦାତା। ଭଲ ନାହିଁ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ। ବିପଦ ସଂକୁଳ ଅବସ୍ଥାରେ ଜଗତସିଂହପୁରର ମାଛଗାଁ ଡାକ୍ତରଖାନା। ଲୋକ ଦେଖାଣିଆ ମରାମତିରୁ ମିଳୁନି ଲାଭ। ଏବେ ବି ଛାତରୁ ଝୁଲିଛି କଂକ୍ରିଟ ଖଣ୍ଡ। ଭୟ ଏବଂ ଆଶଙ୍କାରେ ପାଞ୍ଚଟି ପଞ୍ଚାୟତର ରୋଗୀ ଓ ଡାକ୍ତର। ଏବେ ସବୁଠି ଚର୍ଚ୍ଚାରେ କିଆ କେତକୀର ଗାୟକ। କେବେ ମନ୍ଦିର ଦେଖିନଥିବା ଦିବ୍ୟାଙ୍ଗ ସରୋଜ ଲେଖିଛନ୍ତି ଗୀତ। ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ। ହେଲେ ପାଠ ପଢି ନ ପାରି ଭଜନ ଗାଇ ପୋଷୁଛନ୍ତି ପେଟ।